ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ଜୟପୁରର ପେପର ମିଲର ଉଦ୍ଧାର ପୁନରୁଦ୍ଧାର କରିବା ନିମନ୍ତେ ଜୟପୁର କ୍ରୀଡ଼ାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟା ଜୟପୁର ବନ୍ଦ ପାଳନ ହୋଇଛି। ଜୟପୁରରେ ହେଉଥିବା ଏହି ବନ୍ଦକୁ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ବନ୍ଦ କରାଯାଉଛି। ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ଜୟପୁରର ପେପର ମିଲର ଉଦ୍ଧାର ପୁନରୁଦ୍ଧାର କରିବା ନିମନ୍ତେ ଜୟପୁର କ୍ରୀଡ଼ାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟା ଜୟପୁର ବନ୍ଦ ପାଳନ ହୋଇଛି। ଜୟପୁରରେ ହେଉଥିବା ଏହି ବନ୍ଦକୁ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ବନ୍ଦ କରାଯାଉଛି। ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ଜୟପୁରର ପେପର ମିଲର ଉଦ୍ଧାର ପୁନରୁଦ୍ଧାର କରିବା ନିମନ୍ତେ ଜୟପୁର କ୍ରୀଡ଼ାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟା ଜୟପୁର ବନ୍ଦ ପାଳନ ହୋଇଛି। ଜୟପୁରରେ ହେଉଥିବା ଏହି ବନ୍ଦକୁ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ବନ୍ଦ କରାଯାଉଛି। ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ଜୟପୁରର ପେପର ମିଲର ଉଦ୍ଧାର ପୁନରୁଦ୍ଧାର କରିବା ନିମନ୍ତେ ଜୟପୁର କ୍ରୀଡ଼ାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟା ଜୟପୁର ବନ୍ଦ ପାଳନ ହୋଇଛି। ଜୟପୁରରେ ହେଉଥିବା ଏହି ବନ୍ଦକୁ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ବନ୍ଦ କରାଯାଉଛି। ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ଜୟପୁରର ପେପର ମିଲର ଉଦ୍ଧାର ପୁନରୁଦ୍ଧାର କରିବା ନିମନ୍ତେ ଜୟପୁର କ୍ରୀଡ଼ାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟା ଜୟପୁର ବନ୍ଦ ପାଳନ ହୋଇଛି। ଜୟପୁରରେ ହେଉଥିବା ଏହି ବନ୍ଦକୁ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ବନ୍ଦ କରାଯାଉଛି।